ନୁଡୁଲ୍ସ ଖାଇବା ପରେ ଚାଲିଗଲା 12 ବର୍ଷୀୟ ବାଳକର ଜୀବନ, ପରିବାରର ସମସ୍ତ ସଦସ୍ୟ ଅସୁସ୍ଥ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ନୁଡୁଲ୍ସ ଖାଇବା ପରେ ଚାଲିଗଲା ଜୀବନ। ଉତ୍ତରପ୍ରଦେଶର ପିଲିଭିତରେ ଘଟିଛି ଏଭଳି ଘଟଣା। ଗୋଟାଏ ପରିବାରର 6 ଜଣ ଲୋକ ନୁଡୁଲ୍ସ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିବା ବେଳେ ଡାକ୍ତରଖାନାରେ ଚିକିତ୍ସା ସମୟରେ ଜଣେ 12 ବର୍ଷର ଶିଶୁର ମୃତ୍ୟୁ ଘଟିଛି। କୁହାଯାଉଛି ଯେ ଫୁଡ୍ ପଏଜନିଂ କାରଣରୁ ପରିବାରର ସଦସ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଖାଦ୍ୟ ବିଭାଗ ଅଧିକାରୀମାନେ ଏହି ଦାବିକୁ ଅସ୍ୱୀକାର କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗୁରୁବାର ରାତିରେ ପୁରନପୁର ଅଞ୍ଚଳରେ ନୁଡୁଲ୍ସ ଏବଂ ଭାତ ଖାଇବା ପରେ ତିନି ପିଲାଙ୍କ ସମେତ ପରିବାରର ମୋଟ 6 ଜଣ ସଦସ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ସମସ୍ତଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରେ ଶୁକ୍ରବାର ସମସ୍ତେ ଘରକୁ ଫେରିଥିଲେ। ହେଲେ ଶନିବାର ପୁଣି ଅସହଜ ଅନୁଭବ କରିବାରୁ ସମସ୍ତେ ଡାକ୍ତରଖାନାରେ ପହଞ୍ଚିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ 12 ବର୍ଷୀୟ ବାଳକ ରୋହନଙ୍କ ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ନୁଡୁଲ୍ସ ଖାଇବା ପରେ ହୋଇଥିବା ଫୁଡ୍ ପଏଜନିଂ କାରଣରୁ ରୋହନଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଥିବା ବେଳେ ଖାଦ୍ୟ ବିଭାଗ ଅଧିକାରୀ ଏହି ଦାବିକୁ ଅସ୍ୱୀକାର କରିଛନ୍ତି। କାରଣ ସେହି ଦୋକାନରୁ ସମାନ କମ୍ପାନୀର ନୁଡୁଲ୍ସ ଖାଇଥିବା ଅନ୍ୟ ଲୋକେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେଣୁ ନୁଡୁଲ୍ସ ପାଇଁ ନୁହେଁ, ଏହାପରେ ଖାଇଥିବା ଅନ୍ୟ କୌଣସି ଜିନିଷ ପାଇଁ ଫୁଡ୍ ପଏଜନିଂ ହୋଇଛି ବୋଲି ଖାଦ୍ୟ ବିଭାଗ ଅଧିକାରୀ କହିଥିଲେ।